ଆମ ଭିତରେ ଯଦି ଇମ୍ୟୁନିଟି ପାୱାର ଆଣିବା ଦରକାର ଅଛି, ଆବଶ୍ୟକ ଅଛି, ତାହେଲେ ଆମ ଭିତରେ ଖୁସି ରହିବା ଦରକାର ଅଛି। ଆମ ମନ ସବୁବେଳେ ଖୁସିରେ ରହିବା ଦରକାର ଅଛି। ଆପଣ କ'ଣ କରୁଛନ୍ତି, କ'ଣ ନାହିଁ, ଆପଣଙ୍କ ମନ ତାହା ଜଣା ନାହିଁ। ଆପଣ କେତେ ରୋଜଗାର କରୁଛନ୍ତି, କେତେ କ'ଣ କରୁଛନ୍ତି, କିନ୍ତୁ ଆପଣମାନେ ଯଦି ନିଜ ଭିତରେ ଏକ ଖୁସି ଭାବନା ରଖିବେ, ତାହେଲେ ଧୀରେ ଧୀରେ ଦେଖିବେ ଆପଣଙ୍କର ସମସ୍ତ ଦୁଃଖ ଦୂର ହେଇଯିବ। ଆପଣମାନଙ୍କୁ ଦୁଃଖ ସାଙ୍ଗରେ ଲଢ଼ିବାର ଗୋଟେ ଶକ୍ତି ମିଳିବ, ଏକ ସକାରାତ୍ମକ ଶକ୍ତି, ଯେଉଁ ଶକ୍ତି ମାଧ୍ୟମରେ ଆପଣମାନେ ଦୁଃଖ ସାଙ୍ଗରେ ଲଢ଼ିପାରିବେ। ଆଉ ନିଜ ଭିତରେ ଯେଉଁ ଇମ୍ୟୁନିଟି ପାୱାର ଯଦି କମିଯାଉଛି, ତାହେଲେ ଆପଣମାନେ ଖୁସି ରହିଲେ, ଆନନ୍ଦ ରହିଲେ, ସେଇ ଇମ୍ୟୁନିଟି ପାୱାର ଆପଣମାନଙ୍କ ଭିତରେ ବଢ଼ିଯିବ। ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରେ ଇମ୍ୟୁନିଟି ପାୱାର ବଢ଼ିଯିବ। ଆପଣମାନଙ୍କୁ ଅନୁରୋଧ କରୁଛି, ନିଜକୁ ମଜବୁତ ଫିଲ୍ କରନ୍ତୁ, ନିଜକୁ ଖୁସି ଫିଲ୍ କରାନ୍ତୁ, ନିଜ ପରିବାରକୁ ବି ଖୁସି ଫିଲ୍ କରାନ୍ତୁ। ଆପଣମାନେ ବର୍ତ୍ତମାନ ଯେଉଁ ସମୟରେ ଏଇ ସଟଡାଉନରେ, ଏଇ ଲକଡାଉନରେ ଯେଉଁ ସମୟରେ ଆପଣ ଅଛନ୍ତି, ଯେଉଁ ଜାଗାରେ ବି ଅଛନ୍ତି, ଘରେ ଅଛନ୍ତି, ବାହାରେ ଅଛନ୍ତି, ସେଇ ଆଟମୋସ୍ଫିୟରକୁ ଫିଲ୍ କରନ୍ତୁ, ଆନନ୍ଦ ଅନୁଭବ କରାନ୍ତୁ।